ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜଣେ ସାଧାରଣ ମହିଳା ହିସାବରେ, ଭାରତ ହେଉଛି ଗାଁର ଦେଶ, ତେଣୁ ମୁଁ ଗ୍ରାମାଞ୍ଚଳକୁ ବହୁତ ଭଲ ପାଏ। ତୃଣମୂଳ ସ୍ତରରେ ଲୋକମାନଙ୍କର ସେବା କରିବା ପାଇଁ ମୁଁ ମୋ ଚାକିରି ଛାଡ଼ି ଭାରତର ସର୍ବକନିଷ୍ଠ ମହିଳା ସରପଞ୍ଚ ହେଇଥିଲି 2012 ମସିହାରେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କ ପାଇଁ ଆସିଥିଲି, ମୁଁ ନିସ୍ୱାର୍ଥପର ଭାବରେ କାମ କରିଚାଲିଛି। ଆଗକୁ ବଞ୍ଚିଥିଲା ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ମୁଁ ଏହି କାମ ଜାରି ରଖିବି। ମୁଁ କାମ କରିଚାଲିଛି, କେବେ ଆଚିଭମେଣ୍ଟ ପାଇବା ଆଶାରେ ମୁଁ କାମ କରିନି। ମୋର କାମ ଗୁଡ଼ାକ ଯେଉଁ ରାଜ୍ୟରେ, ଦେଶରେ ବିଭିନ୍ନ ଲୋକମାନଙ୍କର ହିତ କାମରେ ଲାଗିଛି, ତେଣୁ ସେଇ ଆଚିଭମେଣ୍ଟ ଗୁଡ଼ାକ ସେମାନେ ହିଁ ଦେଇଛନ୍ତି ଏବଂ ସେଇ ଆଚିଭମେଣ୍ଟ ସମସ୍ତ ଲୋକମାନଙ୍କର ଶ୍ରେୟକୁ କରିଦିଏ ମୁଁ ସେଇ ଆଚିଭମେଣ୍ଟ ଗୁଡ଼ାକ। କିନ୍ତୁ ଯେତେବେଳେ ମୁଁ ସର୍ବପ୍ରଥମେ ଆସି ପଞ୍ଚାୟତରେ ବସିଥିଲି, ସେଥିରେ ଦେଖିଲି ମହିଳାମାନେ କିଏ ପଞ୍ଚାୟତକୁ ଆସୁନାହାନ୍ତି, କେବଳ ବଛା ବଛା ପଲିଟିସିଆନ୍ ମାନେ, କଣ୍ଟ୍ରାକ୍ଟର ମାନେ, ପୁରୁଷମାନେ ଆସୁଥିଲେ। ଆମର ରାଜ୍ୟ ସରକାର ମହିଳାଙ୍କୁ 50% ସଂରକ୍ଷଣର ବ୍ୟବସ୍ଥା କରିଥିଲେ। ମୁଁ ଜଣେ ମହିଳା ହିସାବରେ ନିଜକୁ ଅନୁଭବ କରୁଥିଲି ଯେ ମହିଳାମାନେ କାହିଁକି ଆସୁନାହାନ୍ତି। ତେଣୁ ସର୍ବପ୍ରଥମେ ଓଡ଼ିଶାରେ ମୋ ପଞ୍ଚାୟତରେ ମୁଁ ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି। ଏଇ ମହିଳା ଗ୍ରାମ ସଭାକୁ ଦେଖିବା ପାଇଁ 16ଟା ଜିଲ୍ଲାର PRI member, SIRDର ଅଲ୍ ଷ୍ଟାଫ୍ ଆସିଥିଲେ। Education is a power. ଶିକ୍ଷାର ଗୋଟେ ଶକ୍ତି ଅଛି, ଯାହା ଆଜି ସମଗ୍ର ଦେଶ ଗଠନ, ରାଜ୍ୟ ଗଠନରେ ଏଇଟା ନିଶ୍ଚିତ ରୂପରେ କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ ହେବ ମଧ୍ୟ। ଯଦି ଗୋଟେ ମହିଳା ଶିକ୍ଷିତା ହୁଏ, ତାର ପରିବାର ମଧ୍ୟ ଶିକ୍ଷିତ ହୋଇଯାଆନ୍ତି ଏବଂ ସମଗ୍ର ଅଞ୍ଚଳ ବି ଶିକ୍ଷିତ ହୋଇଯାଏ। ତେଣୁ ମୁଁ ମୋ ପଞ୍ଚାୟତ ଫଣ୍ଡରୁ ରେଜୁଲେସନ୍ କରିକି ଆମ ଗାଁର ଯେଉଁ ଇନକମ୍ ସୋର୍ସ ଥିଲା, ସେ ପଇସାରେ 750 ମହିଳାକୁ ଶିକ୍ଷିତା କରାଯାଇଥିଲା। ଏବଂ ଏଇଟା ଆଜିର ସାରା ଭାରତ ବର୍ଷରେ ଯେତେବେଳେ MIT ପୁନରେ ମୋତେ 2015 ମସିହାରେ ଭାରତର ଆଦର୍ଶ ସରପଞ୍ଚ ହିସାବରେ ପୁରସ୍କୃତ କରିଥିଲେ, ରାଷ୍ଟ୍ର ପାଇଁ ଦୁଇ ପଦ କହିବା ପାଇଁ ମୋତେ ବାର୍ତ୍ତା ମାଗିଥିଲେ। ସେଥିରେ ମୁଁ କହିଥିଲି ଯେଉଁ ମୋ ପଞ୍ଚାୟତର ଯେଉଁ ସମସ୍ୟା ଅଛି ଆଉ ଯେଉଁ ନାରୀ ଶିକ୍ଷାର ଆବଶ୍ୟକତା ଅଛି, ସମଗ୍ର ଭାରତ ବର୍ଷରେ ଏଇ ସମସ୍ୟା ଅଛି। ତେଣୁ ମୁଁ ବେଟି ପଢ଼ାଅ କଥା କହିଥିଲି। ମୋର ସାଇଡ଼ରେ ବିବିପୁର ହରିୟାଣାର ସରପଞ୍ଚ ବେଟି ବଚାଅ କଥା କହିଥିଲେ, ଯାହା ଆଜି ସାରା ଭାରତରେ ଏକ ଆନ୍ଦୋଳନରେ ପରିଣତ ହେଇଯାଇଛି, ବେଟି ପଢ଼ାଅ ବେଟି ବଚାଅ। ଯେତେବେଳେ ନାରୀ ଶିକ୍ଷା କଥା ପଡ଼ିଥିଲା ଏବଂ ନାରୀ ସଶକ୍ତିକରଣ ଆଉ ରୋଜଗାର କଥା ପଡ଼ିଥିଲା, ମୋତେ ସେତେବେଳେ ଫୋର୍ଥ କମିଶନ ବଜେଟ୍ ମୋର ମନେ ପଡ଼ୁଛି। ଯେତେବେଳେ ଆମ ଓଡ଼ିଶାରେ ବସୁଥିଲା, ମୋତେ ଡାକିଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରୁ ଯେ ଛୋଟ ସରପଞ୍ଚ, ଆପଣ ଓଡ଼ିଶାରେ କ'ଣ ଚାହୁଁଛନ୍ତି, ଆପଣ ତୃଣମୂଳ ସ୍ତରରେ କେଉଁ ପ୍ରକାର ଉନ୍ନତି ଚାହୁଁଛନ୍ତି, ଆପଣ ଲେଖିକିରି ଦିଅନ୍ତୁ ଆପଣଙ୍କର ଲେଟର ପ୍ୟାଡ଼ରେ। ତ ମୁଁ ସେଠି ଦେଇଥିଲି ଯେ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ବ୍ୟବସ୍ଥା କରାଯାଉ, ତା ପାଇଁ ସ୍ୱତନ୍ତ୍ର ବଜେଟ୍ ବି ଦିଆଯାଉ ଏବଂ ଆମର ମିଶନ ଶକ୍ତିକୁ ଅଧିକ ତ୍ୱରାନ୍ୱିତ କରି ଆଗକୁ ନିଆଯାଉ। ଯେହେତୁ ବିକଶିତ ରାଷ୍ଟ୍ରର ଲକ୍ଷଣ ହେଉଛି ଯେ ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କର ରୋଜଗାରକ୍ଷମ। ଯେଉଁ ମହିଳାମାନେ ଶିକ୍ଷିତ ହୁଅନ୍ତି, ନିଶ୍ଚିତ ରୂପରେ ଇକୋନୋମିକ୍ ଡେଭଲପମେଣ୍ଟ ହେଇଯାଏ ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି, MSME ଏଗୁଡ଼ାକ ମୁଁ କହିଥିଲି। ଆଜି ମୋତେ ବହୁତ ଖୁସି ଲାଗୁଛି ଏବଂ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ର ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ବି କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ଯେଉଁ ନୂଆ ନୂଆ କଥା ଗୁଡ଼ାକ ଆମେ ଆରମ୍ଭ କରିଥିଲୁ, ଆଜି ସମଗ୍ର ରାଜ୍ୟରେ, ଦେଶରେ ଲାଗୁ ହେଇଯାଇଛି। ମୋତେ ତ ମୋ ଏଇ ସବୁ ଶ୍ରେୟ ଗଞ୍ଜାମବାସୀକି, ଏଇ ମୋ ଢୁଙ୍କାପଡ଼ା ମାଟିର ଜନସାଧାରଣଙ୍କୁ ମୁଁ ଦେଉଛି। ତାଙ୍କର ସହଯୋଗ ବିନା ଏଗୁଡ଼ାକ ମୁଁ ଜାଣିପାରିନଥାନ୍ତି କି କରିପାରିନଥାନ୍ତି। ଦ୍ୱିତୀୟ କଥା ହେଲା, ଆମ ଗାଁରେ ଯେତେବେଳେ 1.5 ଲକ୍ଷ ଗଛ ଲଗାଯାଇଥିଲା, ପ୍ରାଇଭେଟ୍ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମର୍ଜ କରିକି, ସେଥିରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଏଇ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଏବଂ ପ୍ରକୃତି ମିତ୍ର ଆୱାର୍ଡ଼ ଦେଇଥିଲେ ରାଜ୍ୟ ସରକାର, 10,000 ପୁରସ୍କାର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ହିସାବରେ। ତେଣୁ ଏବଂ ଏହି ନିୟମଟା ମଧ୍ୟ ସାରା ଓଡ଼ିଶାରେ ଲାଗୁ କରାଗଲା। ପ୍ରାଇଭେଟ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗଛ ଲଗା ହେବ, 3 ବର୍ଷ ଦାୟିତ୍ୱ ନେବେ ସରକାର, ତାପରେ ହ୍ୟାଣ୍ଡ ଓଭର କରାହେଇଯିବ ସାଧାରଣ ଜନତାଙ୍କୁ। ଏଇଟା ମୁଁ ରେଜୁଲେସନ୍ କରିକିରି ଦେଇଥିଲି ବନ୍ୟ ବିଭାଗକୁ। ଯେତେବେଳେ ଆମ ଗାଁରେ 1.5 ଲକ୍ଷ ଗଛ ବଞ୍ଚିଗଲା, ନୂଆ ବଣ ସୃଷ୍ଟି ହେଲା, ସେତେବେଳେ ବନ୍ୟ ବିଭାଗ ମାଙ୍କଡ଼, ସାପ, ହେଟାବାଘ, ପକ୍ଷୀ ଆଣିକି ଛାଡ଼ିଥିଲେ ଏବଂ ନୂତନ ବଣ ସୃଷ୍ଟି ହେଇଥିଲା। ତା ସହିତ ଜଳର ବ୍ୟବସ୍ଥା କରାଯାଇଥିଲା ପାଣି ପିଇବା ପାଇଁ। କେବଳ ମଣିଷର ବ୍ୟବହାର ଲାଗିବା ପାଇଁ ଗଛ ଲଗାଯାଇନଥିଲା, ପଶୁପକ୍ଷୀର ଡେଭଲପ୍ କରିବା ପାଇଁ ଫଳନ୍ତି ଗଛ ବି ଲଗାଯାଇଥିଲା। କଥା ହେଲା, ଯେତେବେଳେ ଏହି ଅଞ୍ଚଳରେ ରାସ୍ତା ଭଲରେ ହେଇପାରୁନଥିଲା, ମୋ ଗାଁରେ ସ୍କୁଲ ନଥିଲା, ସ୍କୁଲ ଥିଲା କିନ୍ତୁ ଟିଚର ନଥିଲେ, ସ୍କୁଲ ବନ୍ଦ ହେଇଯାଉଥିଲା। ତ ପଞ୍ଚାୟତର ଯେଉଁ ଇନକମ୍ ସୋର୍ସକୁ ମୁଁ ବଢ଼େଇଥିଲି, ସେଇ ପଇସାରେ 3 ଜଣ ମେଧାବୀ ଷ୍ଟୁଡେଣ୍ଟକୁ ମୁଁ ଏମ୍ପ୍ଲୟମେଣ୍ଟ ଦେଇଥିଲି ପଞ୍ଚାୟତ ତରଫରୁ ସ୍କୁଲରେ। ଯେଉଁ ସ୍କୁଲ ବନ୍ଦ ହେଇଯିବା ଉପରେ ପଡ଼ିଥିଲା ହାଇସ୍କୁଲ, ସେଥିରେ 14 ଜଣ ଫାର୍ଷ୍ଟ କ୍ଲାସ୍ ଆଉ ଅନେକ ଷ୍ଟୁଡେଣ୍ଟ ପାସ୍ ଆଉଟ୍ କରିଥିଲେ। ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟ କଲା ପରେ ଇଣ୍ଡିଆ ଟୁଡେରେ ଚେଞ୍ଜ ମେକର୍ ଅଫ୍ ଇଣ୍ଡିଆରେ ଭାରତରେ ମୁଁ ସ୍ଥାନ ପାଇଥିଲି ଏବଂ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ମୋତେ ଇନଭାଇଟ୍ କରିଥିଲେ। ଆନ୍ତର୍ଜାତିକ ସମ୍ମିଳନୀରେ ମୁଁ ଭାଗ ନେଇଥିଲି, ଭାରତକୁ ରିପ୍ରେଜେଣ୍ଟ କରିଥିଲି ୟୁଏସ୍ରେ। Transparency of government, state and local government function, student in politics, student women in politics, ଏଗୁଡ଼ାକ, ହୋମ୍ ହସ୍ପିଟାଲିଟି, ଏଭଳି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକୁ ମୁଁ ସେଠି ରିପ୍ରେଜେଣ୍ଟ କରିଥିଲି। ତା ସହିତ MIT Pune student ପାର୍ଲିଆମେଣ୍ଟରେ ମୁଁ ଏକମାତ୍ର ଭାରତର ମହିଳା ସରପଞ୍ଚ ହିସାବରେ ରାଷ୍ଟ୍ରକୁ ବାର୍ତ୍ତା ଦେଇଥିଲି। ଏବେ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, ଜାତୀୟ ବିଧାୟକ ସମ୍ମିଳନୀରେ 2047ର ଭିଜନରେ ମୁଁ ବାର୍ତ୍ତା ଦେଇଥିଲି। ସେଥିରେ ମୁଁ ଦେଇଥିଲି ଯେ ଆଜି ଯେଉଁ ଏଇ ବିଧାୟକ ସମ୍ମିଳନୀରେ ମୁଁ ଯୋଗ ଦେଇଛି, ସେଥିରେ ମହିଳା ଅଧିକ ମୁଁ ଦେଖିପାରୁନାହିଁ। ଆମ ରାଜ୍ୟ ସରକାରଙ୍କୁ ମୁଁ ଉଦାହରଣ ଦେଖେଇଥିଲି, ଆମ ରାଜ୍ୟ ଓଡ଼ିଶାକୁ, ଯେ ଦେଖନ୍ତୁ, ଓଡ଼ିଶାରେ ଅର୍ଦ୍ଧେକ ମହିଳା PRI ଆମର ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅଛନ୍ତି। ଅଧାରୁ ଅଧିକ ମହିଳା ଆଜି ରାଜନୈତିକ କ୍ଷେତ୍ରରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। କିନ୍ତୁ ରାଷ୍ଟ୍ରୀୟ ସମ୍ମିଳନୀରେ ମୁଁ ଯେତେବେଳେ ଆସି ଭାଗ ନେଲି, ସେଥିରେ କାହିଁ ମହିଳାମାନଙ୍କର ଅଧିକ ଦୃଶ୍ୟମାନ ହେଉନାହିଁ। ଯଦି ବିକଶିତ ରାଷ୍ଟ୍ର ଗଠନ କରିବାର ଅଛି, ମହିଳା ସଶକ୍ତିକରଣ ଆବଶ୍ୟକତା ଅଛି। ତେଣୁ 2047 ମସିହାରେ ମୁଁ ଆରତୀ ଦେବୀ କହୁଛି ଯେ ଏଥିରେ ଅର୍ଦ୍ଧେକ ମହିଳା ପ୍ରତିନିଧି, ସାଂସଦ, ବିଧାୟକ ଏବଂ ବାଚସ୍ପତି ଆସିବା ନିହାତି ଆବଶ୍ୟକ। ତାହେଲେ ଆମ ରାଷ୍ଟ୍ର ଆହୁରି ଆଗକୁ ଯିବ। ତା ସହିତ ମିଶନ ଶକ୍ତିର ମୁଁ ଉଦାହରଣ ଦେଇଥିଲି ରାଜ୍ୟରେ, ଯାହା ସମଗ୍ର ଭାରତ ବର୍ଷରେ ବିରଳ, ଯେ ସ୍ୱତନ୍ତ୍ର ରାଜ୍ୟରେ ମହିଳା ବଜେଟ୍ ପାସ୍ କରାଯାଇଛି, ସ୍ୱତନ୍ତ୍ର ବିଭାଗ ବ୍ୟବସ୍ଥା କରାଯାଇଛି, 70 ଲକ୍ଷରୁ ଅଧିକ ମହିଳା ଏଥିରେ ସାମିଲ ଅଛନ୍ତି। ଏଇଟା ସମଗ୍ର ଭାରତ କ'ଣ, ସମଗ୍ର ବିଶ୍ୱରେ ଏଇଭଳି ବ୍ୟବସ୍ଥା ନାହିଁ। ଆଜି ଓଡ଼ିଶା ଏକ ରୋଲ୍ ମଡ଼େଲ ହେଇଛି ସମଗ୍ର ଭାରତ ବର୍ଷରେ। ବିଭିନ୍ନ ରାଜ୍ୟକୁ ବି ଯାଇଛି SIRDA, NIRDAରେ, କିନ୍ତୁ ଏହିଭଳି ମହିଳା ସଶକ୍ତିକରଣ ବ୍ୟବସ୍ଥା ମୁଁ ଦେଖିନି। ଦ୍ୱିତୀୟ କଥା ହେଲା କୃଷକର ଡେଭଲପ୍। ଏବଂ ଯେତେବେଳେ ମୁଁ ସରପଞ୍ଚ ହେଇଥିଲି ମୋ ପଞ୍ଚାୟତରେ, କୃଷକକୁ ମାନଙ୍କୁ ମୁଁ ବହୁତ ଭଲ ପାଏ। ଏଗ୍ରିକଲଚରକୁ ମଧ୍ୟ ମୋତେ ବହୁତ ଭଲ ଲାଗେ। ମୁଁ ଛୋଟ ଥିଲା ସମୟରେ ମଧ୍ୟ ମୁଁ ମୋ ଜେଜେବାପାଙ୍କ ସହିତ ମୁଁ ଜମିକି ଯାଉଥିଲି, ଚାଷୀମାନଙ୍କ ସହିତ ବିଲରେ କାମ ବି କରୁଥିଲି। ତେଣୁ ମୁଁ ଯେତେବେଳେ ମୋ ଗାଁକୁ ଆସିଲି, ମୁଁ ଦେଖିଲି ଚାଷୀମାନଙ୍କର ମଧ୍ୟ ଉନ୍ନତି କରିବାକୁ ପଡ଼ିବ ନୂଆ ଟେକ୍ନୋଲୋଜିରେ। ତେଣୁ ମୋ ପଞ୍ଚାୟତରେ କୃଷକ ସଭା କରାଯାଇଥିଲା ଏବଂ ଧାଡ଼ି ରୁଆ କେମିତି କରାଯିବ, ନୂତନ ଶୈଳୀରେ କିଭଳି ନୂତନ ଇଞ୍ଜିନ୍ ବ୍ୟବହାର କରାଯାଇକି, ନ୍ୟୁ ଟେକ୍ନୋଲୋଜି ବ୍ୟବହାର କରିକି ଅଧିକ ଅମଳକ୍ଷମ ହେଇପାରିବ, ସେଥିପାଇଁ ପୋଲସରା ବ୍ଲକର ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ ସମସ୍ତଙ୍କୁ ଡାକି ଆଣିଥିଲି ମୋ ପଞ୍ଚାୟତକୁ। 2 ଦିନ ଗୋଟେ ମେଳା କରାଯାଇଥିଲା, କୃଷକ ମେଳା।
ସେ କୃଷକରେ ଆମ ଅଞ୍ଚଳର ବିଭିନ୍ନ କୃଷକ ଭାଇମାନେ, ମୋ ପଞ୍ଚାୟତର କୃଷକ ବନ୍ଧୁମାନେ ଆଉ ବାପା ମା ମାନେ ସବୁ ଆସିଥିଲେ। ବିଶେଷ କରି ମହିଳା କୃଷକମାନେ ମଧ୍ୟ ଆସିଥିଲେ। ସବୁ ମାଟିକି ଟେଷ୍ଟିଂ କରାଯାଇଥିଲା, କେଉଁ ମାଟିରେ କେଉଁ ସାର ଦିଆଯିବ, କେଉଁ ମାଟିରେ କେଉଁ ରୁଆ ହେବ, ଯାହାଦ୍ୱାରା କି ସେଇ ବର୍ଷ ଆମ ପଞ୍ଚାୟତରେ ଧାନ ଚାଷ 2 ଗୁଣ ବଢ଼ିଥିଲା ଆଉ 5 ଜଣଙ୍କୁ କୃଷି ଆୱାର୍ଡ଼ ମିଳିଥିଲା। ମୁଁ ତ ଆରତୀ ଦେବୀ ହିସାବରେ ସବୁବେଳେ ସେବା କରିବା ପାଇଁ ନିଷ୍ପତ୍ତି ନେଇଛି। I dedicated my life for society. ତେଣୁକରି ମୁଁ ଆଜି ଏକା ଅଛି ଆଉ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ିଛି। ଆଉ ରାଜ୍ୟ ସରକାର ଯେଉଁ ଏଇ ପଦକ୍ଷେପ ନେଇଛନ୍ତି, କେବଳ ମହିଳାମାନଙ୍କର ଆର୍ଥିକ ବିକାଶ ହେଇନି, ତା ସହିତ ସାମାଜିକ ପରିବର୍ତ୍ତନ ହେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା ସାର୍। ମୁଁ ସବୁବେଳେ ଭାବେ ସମାଜକୁ ମୋର ଆବଶ୍ୟକତା ଅଛି, ତେଣୁ ମୁଁ ସବୁବେଳେ ସମାଜ ସହିତ ଯୋଡ଼ି ହେଇକି ରହିବାକୁ ଆଶା ରଖିଛି। 2012 ମସିହାରେ ମୁଁ ଚାକିରି ଛାଡ଼ିକି ସରପଞ୍ଚ ହେଲି। ସେଇ ସମୟର ମୋ ଜୀବନର this is the ମାନେ that time ମାନେ ହେଉଛି turning point of my life କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପୁରା ଶାକାହାରୀ ଏବଂ ମୋର ଜେଜେବାପା ଯେମିତି 7:30ରୁ 8ଟା ହେଇଗଲେ ରାତିରେ ଖାଇଦିଅନ୍ତି, ତାପରେ ଖାଆନ୍ତି ନାହିଁ। ମୁଁ ସେମିତି ମଧ୍ୟ, କାହିଁକି ନା ମୋ ଜେଜେବାପା ମୋର ବନ୍ଧୁ ଥିଲେ, ସେ ଜଣେ ଜମିଦାର ଥିଲେ। ତାଙ୍କ ସହିତ ମୁଁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଉଥିଲି। ସେ ସବୁବେଳେ ମୋତେ ରାଜ୍ୟ ବିଷୟରେ, ଦେଶ ବିଷୟରେ କହୁଥିଲେ। ମୋର ଅଜା ଆଈ ଜଣେ ସ୍ୱାଧୀନତା ସଂଗ୍ରାମୀ। ଯେତେବେଳେ ମୁଁ ବ୍ରହ୍ମପୁର ଯାଉଥିଲି ମୋ ଅଜାଘର ଘରକୁ, ତାଙ୍କ ସହିତ ମୁଁ ସବୁବେଳେ ତାଙ୍କ ସହିତ ପେପର ପଢ଼େ। ସେ ମୋତେ ରାଷ୍ଟ୍ର ଗଠନ, ରାଜ୍ୟ ଗଠନ ଏବଂ ସ୍ୱାଧୀନତା କିପରି ଆମ ଦେଶ ହେଇଥିଲା, ଆମେ ଓଡ଼ିଶାରେ କେମିତି କାମ କରିଥିଲୁ, ତୋ ଆଈ କେମିତି ମୋତେ ସହଯୋଗ କରୁଥିଲେ ମହିଳାମାନଙ୍କୁ ଧରିକି, ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଦେଖାଉଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ ରମ୍ଭା ଗଞ୍ଜାହୁମା, ସେଇ ଫଟୋ ଗୁଡ଼ାକ ଦେଖାଉଥିଲେ। ତ ମୁଁ ସେତେବେଳଠୁ ହିଁ ଇନ୍ସପାୟାର ହେଇଥିଲି। "I will do something for society" କହୁଥିଲି ମୋ ଜେଜେବାପାଙ୍କୁ।